ତ ଦେଖନ୍ତୁ ଚିକେନ୍,
ହଁ।
ଯାଇକି ଚିକେନ୍ ନେଇ ଆସିଲି। ତ ଦେଖନ୍ତୁ ଚୁନା ମାଛ, ଶେଉଳ ମାଛ ସବୁ ଡେଇଁକି ପଳେଇଲାଣି। ବହୁତ ବଢ଼ିଆ ଟେଷ୍ଟି।
ବାଁ ହାତରେ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ଆମେ ବହୁତ ବଢ଼ିଆ ଅଛୁ। ତ ବର୍ତ୍ତମାନ ସକାଳ 7ଟା 50 ମିନିଟ୍। ଆମ ଥରୁ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି କି ଆପଣମାନେ ଆମ ଭିଡ଼ିଓଟିକି ପ୍ରଥମରୁ ଶେଷ ଯାଏ ଦେଖୁନାହାନ୍ତି। ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ, ଆମକୁ ଟିକେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ବେଶୀ କିଛି କହିବାନି, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡ, ଦେଖୁଥିବେ ଆଜି ସକାଳେ ସେମିତି ବେଶୀ କିଛି କୁହୁଡ଼ି ନାହିଁ। ତ ପାଗଟା ବି ବହୁତ ବଢ଼ିଆ ପାଗ ଦେଇଛି। ଦେଖନ୍ତୁ, ଟୋଟାଲ ଆମର ଭିଲେଜ ଏରିଆ ଦେଖୁଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି ମାଆଙ୍କ ପାଖରୁ। ମା କ'ଣ କରୁଛନ୍ତି ଦେଖିବା। ମା ନଥିଲେ, ତ ମା ଯାଇଥିଲେ ମାଛ ଧରିବା ପାଇଁ। ଦେଖନ୍ତୁ ମା ବର୍ତ୍ତମାନ କି ମାଛ ସବୁ ଆଣିଛନ୍ତି, ଦେଖେଇବି ଆପଣଙ୍କୁ। ଦେଖନ୍ତୁ ପୁରା କ୍ୟାମେରାଟା ବୁଲେଇ ଦେ। ତ ଦେଖନ୍ତୁ ଚୁନା ମାଛ, ଶେଉଳ ମାଛ ସବୁ ଡେଇଁକି ପଳେଇଲାଣି। ତ ଦେଖୁଥିବେ ଦାଦା ବି ଆସିଛନ୍ତି, ମୋହନ ବାବା। ତ ଦାଦା ଆସିଛନ୍ତି, ଆଜି ଭଲ ମନ୍ଦ କ'ଣ ହେବ ଦେଖିବା। ତ ଯିବା ମାର୍କେଟକୁ ବର୍ତ୍ତମାନ। ତ ଚାଲନ୍ତୁ, ମାର୍କେଟରୁ ଆସିଲେ ଦେଖେଇବା ଆପଣଙ୍କୁ ମାର୍କେଟରୁ କ'ଣ ଆଣୁଛି। ତ ସୋ ଫ୍ରେଣ୍ଡ, ମୁଁ ବର୍ତ୍ତମାନ ବଜାରରୁ ଚାଲି ଆସିଛି। ତ ଦେଖିବା ଚାଲନ୍ତୁ କ'ଣ ଆଣିଛି। କ୍ୟାମେରାଟା ଟିକେ ପଛକୁ କରିଦେବା।
ଆଳୁ।
ତ ଦେଖନ୍ତୁ ଚିକେନ୍,
ହଁ।
ଯାଇକି ଚିକେନ୍ ନେଇ ଆସିଲି। ଅଷ୍ଟ୍ରେଲିଆ ଯାଉ କୁହନ୍ତି। ଦେଖନ୍ତୁ ଦାଦା ଆସିକି ରୋଷେଇ କରୁଛନ୍ତି। ଏପଟେ ଝୁମା ବର୍ତ୍ତମାନ ମା ଯେଉଁ ଚୁନା ମାଛ ଆଣିଥିଲେ, ଚୁନା ମାଛ ପକେଇକି ଆଳୁ ଚୁଚୁଡ଼ା ହେବ ରାଇ ବାଟଣ ଦେଇକି। ଏପଟରେ ଦେଖୁଥିବେ ଆମ ଭଉଣୀ, ଏ ବାଲେଶ୍ୱରରୁ ଆସିଛନ୍ତି।
ହୁଁ।
ଭଉଣୀ ବାଲେଶ୍ୱରରୁ ଆସିଛନ୍ତି। ତାଙ୍କ ଘର ଗୋପାଳପୁର, ବାଲେଶ୍ୱର ଗୋପାଳପୁର।
ହୁଁ। ହୁଁ।
ତ ମକର ସଂକ୍ରାନ୍ତି ଚାଲିଛି, ତ ସେଇ ଉପଲକ୍ଷେ ସେ ଆସିଛି।
ହୁଁ। ହୁଁ।
ତ ଯେତେବେଳେ ଦାଦା ଆସିଛନ୍ତି, ଭଉଣୀ ବି ଆସିଛି, ସେଇ ହିସାବରେ ଚିକେନ୍ ଟିକେ ନେଇ ଆସିକି କରିଦେବା ଆଜି। ତ ବର୍ତ୍ତମାନ ଦାଦା ରୋଷେଇ କରୁଛନ୍ତି। ତ ଫ୍ରେଣ୍ଡ ଦେଖୁଥିବେ ବର୍ତ୍ତମାନ ଆମର ଦାଦା ମସଲା ମାରିବାରେ ବ୍ୟସ୍ତ ପୁରା।
ୟୁଟ୍ୟୁବ ସର୍ଚ୍ଚରେ ମାରିଦେଲେ ଚାଲି ଆସିବ। ୟୁଟ୍ୟୁବ ତ ନାହିଁ ନା।
ଦାଦା ବଢ଼ିଆ ରୋଷେଇ କରନ୍ତି।
ମୋବାଇଲ ଅଛି ମାନେ ଭିଡିଓ ପାରିବୁନି ରେ କହୁଛି।
ତ ଆପଣମାନଙ୍କର ଯଦି ରୋଷେଇଆ ଦରକାର କହିବେ, ଦାଦାଙ୍କୁ ମୁଁ ପଠେଇବି।
ଇଏ ସବୁ ପାଠ ପଢା ଛୁଆ ସବୁ କରିପାରିବେ, ନହେଲେ କରିପାରିବେନି।
ଦେଖନ୍ତୁ ଦାଦା ବର୍ତ୍ତମାନ ମସଲା ମାରୁଛନ୍ତି। ତ ଦେଖନ୍ତୁ ବର୍ତ୍ତମାନ ଚିକେନ୍ କଷା ହେଇ ଆସିଲାଣି, ପାଖାପାଖି ହେଇ ଆସିଲାଣି। ତ ଝୁମାଙ୍କର ବି ଚୁନା ମାଛ ରୋଷେଇ କରି ସରିଯାଇଛି। ଦେଲ ଟିକେ ଚୁନା ମାଛ ଚାଖିବା, କ'ଣ ରୋଷେଇ ହେଇଛି, ଟେଷ୍ଟିଟା ଟିକେ ଟେଷ୍ଟ ଦେଖିବା। ଚାଲନ୍ତୁ ମାଛ ତରକାରୀ ଟିକେ ଚାଖିଦେବା। ଦେଖନ୍ତୁ ଚୁନା ମାଛ
ବାପ।
ବଢ଼ିଆ ହେଇଛି। ଚୁନା ମାଛ ଚଚଡ଼ି ଚଡ଼ି ହେଇଛି। ହଁ, ବାহ ବଢ଼ିଆ। ତ ଭାତ ସାଙ୍ଗରେ ଖାଇଲେ କହିବି ଚିକେନ୍ ଟେଷ୍ଟଟା। ଦେଖନ୍ତୁ ଚିକେନ୍ ବି ହେଇ ଆସିଲାଣି। ଦେଖନ୍ତୁ ନନ୍ଦୀମା ଚିକେନ୍ କଷା ଖାଇବ, ତାଟିଆ ଦେଖାଉଛି। ଦେଖିଲେ ମା କ'ଣ ଆଣିଛୁ? ତାଟିଆ ଆଣିଛି, ଆସ। ସେଠି ବସ। ଗୋବିନ୍ଦା ବାବା, ଇଏ ଗୋବିନ୍ଦା ବାବା ଭଣଜା,
ହୁଁ।
ଦେବୀ ମା ଭାଣିଜୀ। ଦେଖନ୍ତୁ ଦେବୀ,
ଏଟା କାଢ, ଏଟା କାଢିକି ଦେଖା ଦେଖା ଭଲ ଗୋଟେ ଭିଡିଓ ଉଠେଟା।
ଇଏ ବାବା ମୋହନ ବାବା, ଇଏ କଷା ଚିକେନ୍ ଖାଉଛି। ଓ ତ ବର୍ତ୍ତମାନ ଦେଖୁଥିବେ ଆମର ତରକାରୀ ରେଡ଼ି ହେଇଛି। ତ ଗାଧୋଇ ପାଧେଇ ଖାଇବୁ। ତ ଚାଲନ୍ତୁ ଗାଧୋଇ ପାଇଁ ଯିବା। ତ ସୋ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ।